ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ୫ ଗୋଟି ରାଶିର ଭାଗ୍ୟରେ ଅଛି ଧନ ଲାଭର ଯୋଗ, ମା ସନ୍ତୋଷୀଙ୍କର ରହିବ କୃପା। ଜାଣନ୍ତୁ ଆପଣଙ୍କ ରାଶି ସମ୍ପର୍କରେ। ଯେପରିକି ଆପଣ ଜାଣିଥିବେ, ରାଶିଚକ୍ରରେ ଗ୍ରହ ନକ୍ଷତ୍ରଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ହିଁ ଲୋକେ ଖରାପ ଓ ଭଲ ଫଳ ପ୍ରାପ୍ତି କରିଥାନ୍ତି। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଅନୁସାରେ ଆଗାମୀ ସମୟରେ କିଛି ରାଶିର ଲୋକେ ଧନୀ ହେବାକୁ ଯାଉ। ଜ୍ୟୋତିଷ ଗଣନା ଅନୁସାରେ ଆଗାମୀ ସମୟରେ କିଛି ରାଶିର ଲୋକେ ମାତା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ତେବେ ଚାଲନ୍ତୁ ଜାଣିବା ମାତା ସନ୍ତୋଷୀଙ୍କର କୃପା କେଉଁ କେଉଁ ରାଶି ଉପରେ ବରସିବ। ପ୍ରଥମ ରାଶି ବୃଷ ରାଶି। ବୃଷ ରାଶିର ଲୋକେ ମାତା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ଆମଦାନୀର ବିଶେଷ କୃପା ପ୍ରାପ୍ତି କରିବେ। ପ୍ରେମ ପ୍ରସଙ୍ଗରେ ଶୁଭଫଳ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ମାମଲାରେ ଆପଣ ଭାଗ୍ୟଶାଳୀ ହେବେ। ଘର ପରିବାର ପାଇଁ କିଛି ଦାମୀ ଜିନିଷ କ୍ରୟ କରିବାର ଯୋଗ ରହିଛି। ଅଟକି ରହିଥିବା କାର୍ଯ୍ୟ ସବୁ ପୂରା ହେବ। ଦ୍ୱିତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଲୋକେ କାର୍ଯ୍ୟକ୍ଷେତ୍ରରେ ଦୂରଯାତ୍ରାର ଯୋଗ ରହିଛି। ଆପଣଙ୍କର ମନ କାର୍ଯ୍ୟରେ ଲାଗିବ। ଘରୋଇ ସୁଖ ସୁବିଧା ପ୍ରାପ୍ତ ହେବ। କୋର୍ଟ କଚେରୀ ମାମଲାରେ ଆପଣ ଶୁଭଫଳ ପ୍ରାପ୍ତି କରିବେ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ବ୍ୟତୀତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧନୁରାଶି ବ୍ୟକ୍ତି। ଧନୁରାଶିର ଲୋକେ ଆଗାମୀ ସମୟରେ ଉତ୍ତମ ସମୟ ଦେଇ ଗତି କରିବେ। ମାତା ସନ୍ତୋଷୀଙ୍କର ବିଶେଷ କୃପା ରହିଛି। ପୁରୁଣା ବାଦ ବିବାଦ ଦୂର ହେବ। ଆପଣଙ୍କର ଆମଦାନୀର ବୃଦ୍ଧିର ଯୋଗ ରହିଛି। ଲାଗି ରହିଥିବା ସବୁ ସମସ୍ୟାରୁ ମୁକ୍ତି ପାଇବେ। ଅଚାନକ ଆପଣ ଆର୍ଥିକ ଲାଭ ପାଇବାର ଯୋଗ ଦେଖାଯାଉଛି। କୁମ୍ଭ ରାଶି। କୁମ୍ଭ ରାଶିର ଲୋକେ ଆନନ୍ଦଦାୟକ ସମୟ ଦେଇ ଗତି କରିବେ। ମାତା ସନ୍ତୋଷୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ବ୍ୟବସାୟ ଆଦି ମାମଲାରେ ଶୁଭଫଳ ପ୍ରାପ୍ତି କରିବେ। ସେୟାର ମାର୍କେଟରୁ ଲାଭବାନ ହେବେ। ପାର୍ଟନରଙ୍କ ସହ ସୁଖଦ ସମୟ ଦେଇ ଗତି କରିବେ। ଶେଷ ରାଶି ମୀନ ରାଶି। ମୀନ ରାଶିର ଲୋକେ ମାନସିକ ଶାନ୍ତି ପ୍ରାପ୍ତ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ଅନେକ ଅଧୁରା ଇଚ୍ଛା ପୂରା ହେବ। ଆପଣ ବିଶେଷ ରୂପେ ଖୁସି ରହିବେ। ପରିବାରରେ ସୁଖଦ ସମୟ ଦେଇ ଗତି କରିବେ। ପିତାଙ୍କର ବିଶେଷ ସହଯୋଗ ପ୍ରାପ୍ତି ହେବ। ଆପଣଙ୍କର କିଛି ଜରୁରୀ କାର୍ଯ୍ୟ ପୂରା ହେବ। ତ ଜାଣିଲେ, ମାତା ସନ୍ତୋଷୀ ଏହି ୫ ଗୋଟି ରାଶିର ଭାଗ୍ୟର ଜାତକରେ ଧନ ଲାଭର ଯୋଗ ଲେଖୁଛନ୍ତି। ଜାଣିନିଅନ୍ତୁ ଆପଣଙ୍କ ରାଶି ସମ୍ପର୍କରେ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।